ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର ଓଡ଼ିଆକୁ। ଆମେ LCM ଆଉ HCFର ପାର୍ଟ 1 ଆମେ କ୍ଲାସ୍ କରିଥିଲେ, ଯେଉଁଥିରେ କ'ଣ କଭର୍ କରେଇଥିଲି? ମୁଁ କୋଶ୍ଚିନ୍ସ କଭର୍ କରେଇଥିଲି, ତା ସହିତ ତୁମର ଟ୍ରିକ୍ସ କଭର୍ କରେଇଥିଲି। ଏବେ ଆମେ ଆଡ଼ଭାନ୍ସ ଲେଭେଲରୁ କୋଶ୍ଚିନ୍ କରିବା। ପ୍ରଥମରୁ ଫାଷ୍ଟ ଇଜି ଇଜି କୋଶ୍ଚିନ୍ ଅଛି, ତାପରେ ଧୀରେ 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 ଡିଫିକଲ୍ଟ ଲେଭେଲରୁ କୋଶ୍ଚିନ୍ ଆମେ କଭର୍ କରିବା। ଆଶା କରୁଛି ତୁମମାନଙ୍କୁ ଏଇ ଭିଡ଼ିଓଟି ଦେଖି ସାରିଲା ପରେ HCF ଆଉ LCMର ଯେତିକି କୋଶ୍ଚିନ୍ ଥିବ, ସବୁଗୁଡ଼ା ତୁମେ ଆରାମସେ ଅନଡାଉଟଲି କରିପାରିବ। ଯଦି କରିପାରିବ, ତାହେଲେ ମୋର ଛୋଟିଆ ପ୍ରୟାସ ସଫଳ ହେବ ବୋଲି ମୋର ଆଶା। ତେବେ ଆସନ୍ତୁ, ଫଟାଫଟ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ଦେଖ, ଦେଇଛି LCM। LCM ମାନେ ମୁଁ କହିଥିଲି କ'ଣ? ଲୋଏଷ୍ଟ କମନ୍ ମଲ୍ଟିପୁଲ୍ସ, ଠିକ୍ ଅଛି। ତ 25, 30, 35, 40, ମାନେ 25ଟା ଛିଡ଼ୁଥିବ, 30ଟା ଛିଡ଼ୁଥିବ, 35ଟା ବି ଛିଡ଼ୁଥିବ, 40ଟା ଛିଡ଼ୁଥିବ, ଏଇ ଚାରିଟା ସଂଖ୍ୟା ଭିତରୁ ହେଲା। ତ ଏଠି ତମେ ବସିକି କ'ଣ ବାହାର କରିବ କି ଛୋଟ ଛୁଆଙ୍କ ଭଳିଆ 25, 30, 35, 40 ବାହାର କରିବନି, ହେଲା। ବାହାର କଲେ ଟାଇମ୍ ଟେକିଂ। ତ ମାଇଣ୍ଡରେ କରିବ। କ'ଣ ମାଇଣ୍ଡରେ କରିବ ନା, ଦେଖ, 25ଟା ହେଲା 5 ଗୁଣନ 5, ଇଏ ହେଲା କ'ଣ 5 ତିରି 15 ଦୁନେ 30, ଇଏ ହେଲା କ'ଣ 5 ସତା 35, ଇଏ ହେଲା କ'ଣ 5 ଦୁନେ 10, ଦୁନେ 20, ଦୁନେ 40, ଏଇଆ ନୁହେଁ? ତ ଏମିତି ଗୋଟେ ସଂଖ୍ୟା ଯେଉଁଥିରେ 5ରେ ବି ଛିଡ଼ୁଥିବ, 2ରେ ଛିଡ଼ୁଥିବ, 7ରେ ଛିଡ଼ୁଥିବ, 3ରେ ଛିଡ଼ୁଥିବ, ଏମିତି। ତ ଦେଖ, ଓଭିୟସଲି ଆମେ ତ ଜାଣିପାରୁଛନ୍ତି ଏଠି ସବୁ 5 ଆଉ 2ରେ ସବୁ ଛିଡ଼ିଯିବ, କାହିଁକିନା ଶୂନ ଅଛି, ହେଲା। କିନ୍ତୁ ଗୋଟେ ସଂଖ୍ୟା 3ରେ ବି ଛିଡ଼ୁଥିବ, 7ରେ ଛିଡ଼ୁଥିବ, ତ କ'ଣଟା? ଦେଖ, ଏଇଟା ହେଲା 42। 42ଟା 7ରେ ବି ଛିଡ଼ି ଯାଉଛି, 742, 3ରେ ବି ଛିଡ଼ିଯିବ। କିନ୍ତୁ ଆଉ ଏଟା କ'ଣ 7ରେ ଛିଡ଼ିବ କି? ଛିଡ଼ିବନି। ଏଟା କ'ଣ 7ରେ ଛିଡ଼ିବ? 44ଟାକୁ 7ରେ ଭାଗ କରିପାରିବ? 32ଟାକୁ 7ରେ ଭାଗ କରିପାରିବ ନା 3ରେ ଭାଗ କରିପାରିବ? ତେଣୁ ଏ ଫଟାଫଟ ତାର ଆନ୍ସର ହେଲା 2, ହେଲା। 1 ନମ୍ବର କରେକ୍ଟ ଆନ୍ସର ହେଉଛି 2। ଜାଣିପାରିଲ ନା? ଓକେ। ଯଦି ନ ବୁଝିପାରିବ, ଭିଡ଼ିଓଟାକୁ ପଜ୍ କରି ଆଉ ଥରେ ସ୍ଲୋ କରିକି ଦେଖିବ। ତାପରେ ଏବେ ଦେଖ, ତମର କୋଶ୍ଚିନ୍ରେ ଏଇଭଳିଆ ଟାଇପ୍ର ବି କୋଶ୍ଚିନ୍ ଆସୁଛି, ହେଲା। ଦେଇଛି, "What is the greatest number?" ତାମାନେ ସେ ତମକୁ ପଚାରିଛି, ଆ ଭିତରୁ ସବୁଠାରୁ ବଡ଼ ନମ୍ବରଟା କିଏ, ଯୋଉଟାକି ଛିଡ଼ୁଥିବ କୋଉଥିରେ ନା 639, 1065, 1491ରେ ଏକ୍ଜାକ୍ଟଲି। ଏଠି ସେ ମଲ୍ଟିପୁଲ ପଚାରିନି, ୟାର ମଲ୍ଟିପୁଲ, ତାର ପଣିକିଆ, ୟାର ପଣିକିଆ ପଚାରିନି। ସେ କହୁଛି ଏମିତି ଗୋଟେ ସଂଖ୍ୟା ଯୋଉଟା ଆ ଭିତରେ ଛିଡ଼ୁଥିବ, ମାନେ ସେ ଗୋଟେ ଫ୍ୟାକ୍ଟର ପଚାରିଛି। ଫ୍ୟାକ୍ଟର ମାନେ ମୁଁ କହିଥିଲି କ'ଣ ନା GCF, greatest common factor। ମାନେ ଏଇ କମନ୍ ମାନେ ତିନିଟା ଭିତରୁ ଇଏ ଗୋଟେ ବଡ଼ ଯୋଉଟା ଛିଡ଼ୁଥିବ। ତାହେଲେ ଆର କରେକ୍ଟ ଆନ୍ସର କ'ଣ ହବ? ଦେଖ, ଫଟାଫଟ କରିବ। ଦେଇଛି 639, 1065 ଆଉ 1491, ଠିକ ଅଛି। ଆଙ୍କ ଭିତରେ ମୁଁ କେମିତି କହିଥିଲି, ତମେ GCM ବା ଗ୍ରେଟେଷ୍ଟ କମନ୍ ମେଜର ବା HCF, ଏଟାକୁ HCF ବି କୁହାଯାଇପାରିବ, ହେଲା, ହାଏଷ୍ଟ କମନ୍ ଫ୍ୟାକ୍ଟର। ତ ଏଟାକୁ ଆମେ କେମିତି କରିବା, ହେଲା? ତା ଭିତରେ କ'ଣ ମୁଁ କହିଥିଲି, ଆଙ୍କ ଭିତରେ ନବ କ'ଣ ନା ଗ୍ୟାପ୍ଟା ନବ, ହେଲା। ଆଙ୍କ ଭିତରେ ଗ୍ୟାପ୍ କେତେ ରହୁଛି? ଆଙ୍କ ଭିତରେ ମିନିମମ୍ ଗ୍ୟାପ୍ କେତେ ରହୁଛି? 1491ରୁ ଯଦି 1065 ନେବା, ହେଲା, 11ରୁ 5 ହେଲା 6, ହେଲା। ଇଏ ହେଉଛି କେତେ ନା 8, 8ରୁ 6 ଗଲା 2, ଠିକ ଅଛି। ଇଏ କେତେ ରହିଲା? 3, 326। ତ 326ଟା ଛିଡ଼ି ଯାଉଛି କି? ଦେଖ, ଅପସନରେ 326 ହିଁ ନାହିଁ, ଠିକ ଅଛି। ତେଣୁ ତାକୁ ଟିକେ ଭାଙ୍ଗିବା ଆମେ। ତାକୁ ଭାଙ୍ଗିଲେ କ'ଣ? 213 ଦୁନେ ଦୁଇ, ଓକେ, 326 ହେଉଛି। 213 ଦିନେ 326 କି ନା? ଆରେ, 9ରୁ 6 ଗଲା, ହଁ, ଏଇଟା ସରି, 426 ହେଲା। ତ 426 ହେଉଛି, ଅଛି କି ଅପସନରେ? ନାହିଁ। ତାକୁ ଯଦି ଆମେ ଭାଙ୍ଗିବା, 213 ଗୁଣନ 2, ଠିକ ଅଛି। 213 ଅଛି କି? ହଁ, ଅଛି। ତେଣୁ ଫଟାଫଟ ମାର ଚାଲ, କାରଣ ଏଇଟା ଦେଖ, ଆଖି ମୁଜିକ ଅନଡାଉଟଲି 213 ହିଁ ଛିଡ଼ୁଥିବ, ଠିକ ଅଛି। ତଥାପି ଯଦି କ୍ରସ୍ ଚେକ୍ କରିବ, କ୍ରସ୍ ଚେକ୍ କରିଦିଅ। 213 ତିରି, ଇଏ ହେଲା 213 ପଞ୍ଚା, ଇଏ ହେଉଛି 7 ସତା, ଠିକ ଅଛି। ତେଣୁ ଆର କରେକ୍ଟ ଆନ୍ସର ହେଉଛି 4। ଏମିତି ହିଁ ଫଟାଫଟ କରିବ, ଯେମିତି ପୂର୍ବ ଟ୍ରିକ୍ସଟା ମୁଁ କହିଥିଲି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛ, ଯଦି ଅଖାଡ଼ୁଆ ଲାଗୁଛି, ପୂର୍ବ କ୍ଲାସଟା ଦେଖ। 3 ନମ୍ବରଟା ଦେଖ। 3 ନମ୍ବରଟା ଦେଇଛି HCF of 4 by 9, 10 by 21, 20 by 63। ତ ଆର କରେକ୍ଟ ଆନ୍ସର କ'ଣ ହେବ? ତ ଦେଖ, HCF ଯଦି ଏଭଳିଆ ଦେଇଛି, ମୁଁ କହିଥିଲି ଫ୍ରାକ୍ସନ୍ କଲାବେଳେ ସବୁବେଳେ କ'ଣ କରିବ? ଉପରଟା HCF ବାହାରିବ, ହେଲା, ତା ତଳଟାର LCM ବାହାରିବ। ଦେଖ, 4, 10, 20ର ଫଟାଫଟ ବାହାର କରିବ HCF। କେତେ ବାହାରିବ HCF? ଦେଖ, 4, 10, 20 ହେଲା। ମୁଁ କ'ଣ କହିଥିଲି? ଯେତେବେଳେ ତମେ HCF ବାହାର କରୁଥିବ, ତାଙ୍କ ଭିତରେ କ'ଣ ନେବ ଫାଷ୍ଟ? ତାଙ୍କ ଭିତରେ କ'ଣ ନେବ, ହେଲା? ଯେତେବେଳେ ତିନିଟା ସଂଖ୍ୟା ଦେଇଛି, ତା ଭିତରେ ମିନିମମ୍ ଗ୍ୟାପ୍ଟା ନେବ, ହେଲା। 6, 6ଟା ଛିଡ଼ୁଛି କି? ଛିଡ଼ୁନି। ତାକୁ ଟିକେ ଭାଙ୍ଗିଦିଅ। 2 ତିରି, ତିନିଟା ଛିଡ଼ୁଛି ନା? 2 ଅଛି, ତ 2 ହେଲା। ତାପରେ 9, 21, 63, ଠିକ ଅଛି। 63ଟା ଆ ଭିତରୁ ବଡ଼, 9ରେ ବି ଛିଡ଼ୁଛି, 21ରେ ବି ଛିଡ଼ୁଛି। ତେଣୁ 2 ବାଇ 63 ଗୋଟେ ସେକେଣ୍ଡରେ ମାରିବ, ଆସିବ। ଜାଣିପାରୁଛ ନା ନାହିଁ? ହେଲା, ମୁଁ ଏଇଟା ତମକୁ କହୁଛି ବୋଲି ଏତିକି ଟାଇମ୍ ଲାଗୁଛି। ମୁଁ ଯଦି ନ କହିବି, ନିଜେ ନିଜେ କରିବି, ତାହେଲେ ଗୋଟେ ସେକେଣ୍ଡରେ ହିଁ ମାରିବି। ତାପରେ ଦେଇଛି, the HCF of two number is 12 and the difference is 12। ତାହେଲେ what Which of the following can be the number? ଦେଖ, ବଢ଼ିଆ କ୍ୱେଶ୍ଚିନ୍ ଦେଇଛି। HCF of two number is 12। ଦୁଇଟା ନମ୍ବରର HCF ହେଉଛି 12, ହେଲା। ଓକେ, ଠିକ୍ ଅଛି। ତାଙ୍କ ଭିତରେ ଡିଫରେନ୍ସଟା ହେଉଛି 12। ତାହେଲେ ଆର କରେକ୍ଟ ଆନ୍ସର କ'ଣ ହେବ? ତ ଦେଖ, ଏଭଳିଆ କ୍ୱେଶ୍ଚିନ୍ ଯେତେବେଳେ ଦେଇଥିବ, ତମେ ଫର୍ମୁଲା ଲଗେଇ କରିପାରିବ, କିନ୍ତୁ ଡାଇରେକ୍ଟ ଅପସନ୍ରୁ ବି କରିଦେଇ ପାରିବ, ହେଲା। ତ ଅପସନ୍ରେ ଆମେ ଯଦି ଦେଖିବା, ଆଙ୍କ ଭିତରେ ଡିଫରେନ୍ସ 12 ବାଲା ଅଛି କେଉଁଟା? ଏଟା ନୁହଁ, ଏଟା ବି ନୁହଁ, ଏଇଟା ହେଲା 12 ବାଲା। ତେଣୁ ଓବିୟସଲି 12 ସତା 84, 12 ଅଷ୍ଟା 46, ଅପସନ୍ ନମ୍ବର 4 ହେଉଛି ଆର କରେକ୍ଟ ଆନ୍ସର। ଏଭଳିଆ ଇଜିଲି ବି କରିପାରିବ, ଏତେ କିଛି ମୁଣ୍ଡ ଖେଳିବା ଦରକାର ନାହିଁ। ଯଦି ଅପସନ୍ରେ ଅଲଗା ଥାଏ, ତାହେଲେ ସେଇଭଳିଆ ଟାଇପ୍ର କ୍ୱେଶ୍ଚିନ୍ ବି ମୁଁ କରୁଛି, ଆଗକୁ ଆଣିଛି, ହେଲା। ତାପରେ ଦେଖ, 5 ନମ୍ବରଟା ଦେଇଛି, the HCF of two number ଦେଇଛି 29, their sum is 174, the possible number is କେତେ? 5 ନମ୍ବରଟା ଦେଖ, ଏଇଭଳିଆ ଟାଇପ୍ର କ୍ୱେଶ୍ଚିନ୍ ଯେତେବେଳେ ଆସିବ, ଦେଇଛି HCF of two number. ମୁଁ ଧର ଗୋଟେ ନମ୍ବର ନେଲି ଏ, ଆଉ ଗୋଟେ ନମ୍ବର ନେଲି ବି। HCF ମାନେ କ'ଣ? ତା ମାନେ ସେଇଟା ତାର ଫ୍ୟାକ୍ଟର, ତ ତା ମାନେ ତା ଭିତରେ ମିସ୍ ଗୁଣିକି ଅଛି। 29 ଏ, ଇଏ ହେଲା 29 ବି। ଦୁଇଟାଙ୍କୁ ଯଦି ଆମେ ମିଶେଇ ଦେବା, କେତେ ହେଉଛି ନା 174। କାଲି ମୁଁ କହିଥିଲି ନା ତମକୁ, 29 ଏ ପ୍ଲସ୍ 29 ବି ଏମିତି ହବ ବୋଲି। A plus B is equal to 174 by 29, ଠିକ୍ ଅଛି। ତ କେତେ ହବ? 6 ହେଲା। ଏ ପ୍ଲସ୍ ବି ବାହାରି ପଡ଼ିଲା କେତେ ନା ଆମର 6, ଠିକ୍ ଅଛି। ଓକେ, ତ ଆମେ ଜାଣିଛନ୍ତି କ'ଣ ନା HCF of two number ଦେଇଛି 29, ଠିକ୍ ଅଛି। ଓକେ, ଆମେ ଯଦି ଦେଖିବା ଏଇଭଳିଆ କେସ୍ରେ, ଯେତେବେଳେ ଏ ପ୍ଲସ୍ ବି ହେଉଛି 6, ତାହେଲେ ମୁଁ ଧର ଏଟାକୁ ନେବି 1, ବିଟାକୁ ନେବି 5, ହେଲା। ଏକଟାକୁ ନେବି ଏ, ଏଟାକୁ ନେବି 1, ବିଟାକୁ ନେବି 5। ତାହେଲେ 29 ଆଉ ଗୋଟେ ହେଇଯିବ 29 ପଞ୍ଚା କେତେ? 29 ପଞ୍ଚା କେତେ? 145। ଦେଖ, ଅପସନ୍ରେ 29 ଆଉ 145 ଅଛି କି ନାହିଁ? ହଁ, ଅଛି। କାହିଁକି ନା ଏଇ ଯେଉଁ 6ଟା ମୁଁ ନେଲି, ଏଇ ଯେଉଁ 1 5, କାହିଁକି ନା ଏଟା ହେଉଛି କୋ ପ୍ରାଇମ୍। କୋ ପ୍ରାଇମ୍ ବିଷୟରେ ମୁଁ ପୂର୍ବ କ୍ଲାସ୍ରେ ବି କହିଥିଲି, ହେଲା। ଓକେ, ଯାହାର HCF 1 ଥିବ, ହେଲା, ତ ସେଇ ହିସାବରେ ତମେ ନେବ। ତ ମୁଁ ଯଦି ଦେଖିବି ଏଠି ଦୁଇଟା ପ୍ରାଇମ୍ ନମ୍ବର ବା କୋ ପ୍ରାଇମ୍, ସେଟା ହେଉଛି 1 ଆଉ 5, ହେଲା। ଏମିତି ନେଇ କରିପାରିବ। ଯଦି ଭିଡ଼ିଓ ବୁଝିପାରୁନଥିବ, ଟିକେ ପଜ୍ କରିକି ଦେଖିବ। ମୁଁ ଏଇଟା ରେକର୍ଡେଡ଼ ହିସାବରେ ତମକୁ ଟିକେ ସ୍ପିଡ଼ରେ କରାଉଛି, ହେଲା। ତାପରେ ଦେଇଛି ଦେଖ, ଏଇଭଳିଆ ଟାଇପ୍ର ବି କ୍ୱେଶ୍ଚିନ୍ ଆସୁଛି। 6 ନମ୍ବର କ୍ୱେଶ୍ଚିନ୍ଟା ଦେଇଛି, find the largest square slab, ହେଲା, that can be paved on the floor of 5 meter 44 centimeter long, 3 meter 74 centimeter long। ତାହେଲେ ଦେଖ, ସେ ପଚାରୁଛି ଗୋଟେ ସ୍କୋୟାର ସ୍ଲାବଟା, ମାନେ ଗୋଟେ ଫ୍ଲୋରରେ ତ ଆ ଭିତରୁ କୋଉଟା ବଡ଼ ସ୍କୋୟାରଟା ଲାଗିବ, ହେଲା। ଗୋଟେ ହେଲା 544 ଅଛି, ଆଉ ଗୋଟେ ହେଲା 374 ସେଣ୍ଟିମିଟର ଅଛି। ତ ଅବଭିୟସଲି ଏ ଦୁଇଟାରେ ସିଏ ବଡ଼ ମାଗିଛି, ମାନେ କୋଉଟା ଆ ଭିତରେ ଛିଡ଼ୁଥିବ, ହେଲା। ଫ୍ୟାକ୍ଟର ସେ ପଚାରିଛି, ମାନେ ବଡ଼ ଫ୍ୟାକ୍ଟର ମାନେ କ'ଣ ନା ଗ୍ରେଟେଷ୍ଟ କମନ୍ ଫ୍ୟାକ୍ଟର, ହେଲା। ତ ୟାର ଗସାଗୁ ବାହାର କରିବା ପାଇଁ କହିଛି 544 ଆଉ 374ର, ଠିକ୍ ଅଛି। ତାହେଲେ ଆର କରେକ୍ଟ ଆନ୍ସର କ'ଣ ହବ? ମୁଁ କ'ଣ କହିଥିଲି? ତୁମେ ଏଇଭଳିଆ ଯେତେବେଳେ ବାହାର କରୁଥିବ, ତା ଭିତରେ ଡିଫରେନ୍ସ ବାହାର କରିଦିଅ। 4ରୁ 4 ଗଲା 0, 14ରୁ 7 ଗଲା 7, 170। 170ଟା କ'ଣ ଛିଡ଼ୁଛି କି? ଛିଡ଼ୁନି, ହେଲା। ଓକେ, 170 ଅପସନ୍ର ବି ନାହିଁ। ତ ଦେଖ, 170 ଦେଇଛି ମାନେ ତମେ ସେଇଠୁ ଗେସ୍ କରିବ ଯେ ଆ ଭିତରୁ 170ଟା କୋଉଥିରେ ବି ଛିଡ଼ିବ, ହେଲା। କୋଉଥିରେ ଛିଡ଼ିବ ନା 34ରେ ହିଁ ଛିଡ଼ିବ, ହେଲା। 34 ହିସାବ କରୁନ, 34 ପଞ୍ଚା 170, ତାମାନେ ଆର ଆନ୍ସର ହବ 34। ଆଉ କୋଉଟାରେ ବି ଛିଡ଼ୁନଥିବ, ହିସାବ କରି ଦେଖ। ତମେ ଏମିତି ହିଁ ମାଇଣ୍ଡରେ କାଲକୁଲେଟ୍ କରିବ। ତେଣୁ ଆର କରେକ୍ଟ ଆନ୍ସର ହେଉଛି 4। ପୂର୍ବ କ୍ଲାସ୍ରେ ମୁଁ କହିଥିଲି ନା ସବୁ ସର୍ଟ ଟ୍ରିକ୍ସ, ଯଦି ଦେଖିନଥିବ ସେଟାକୁ ଦେଖିବ। ତାପରେ ଦେଖ, 7 ନମ୍ବରଟା ଦେଇଛି, ଦ ପ୍ରଡକ୍ଟ ଅଫ୍ ଟୁ ନମ୍ବରଟା ଦେଇଛି 6760, ତାର HCF ଦେଲା 13, ତାହେଲେ ସଚ୍ ପେୟାର କେତେଟା ପେୟାର ହେଇପାରିବ? ଦେଖ, ଦେଇଛି product of two number HCF ହେଲା 13। ମୁଁ ଧର ଗୋଟେ ସଂଖ୍ୟା ନେଲି ଏକ୍ସ ଆଉ ଗୋଟେ ନେଲି ୱାଇ, ତାହେଲେ ସେଟା 13 ଏକ୍ସ ହେଇପାରିବ ଆଉ 13 ୱାଇ ହେଇପାରିବ, ଯେହେତୁ HCF 13 ଅଛି, ଠିକ୍ ଅଛି। 13 ଏକ୍ସ 13 ୱାଇ, ତାହେଲେ 13 ଏକ୍ସ ଗୁଣନ 13 ୱାଇ ଆମେ ଜାଣିଛନ୍ତି କେତେ ଦେଇଦେଇଛି? 6760, ଠିକ୍ ଅଛି। ତାହେଲେ ଆମେ ଲେଖିପାରିବା X Y is equal to 6760 by 13। Okay, Bai କେତେ? 13 ଗୁଣନ 13 କେତେ? 169, ଠିକ୍ ଅଛି। ଓକେ, ଜାଣିପାରୁଛ କି ନାହିଁ? 169 ନା 169 ନା 13 ହୋ ନାଇଁ, 13 ରହିବ ନା, 13ଟାକୁ ଆମେ କମନ୍ ନେଇଯିବା, ଠିକ୍ ଅଛି। ତାହେଲେ 13, ଠିକ୍ ଅଛି। ତାହେଲେ ଆର କରେକ୍ଟ ଆନ୍ସର କେତେ ହବ? 13 ଚଉ 52, କ୍ଲିୟର? ଓକେ ନା, 13 ଏକ୍ସ ଗୁଣନ 13 Y is equal to, okay, ତାହେଲେ ଏକ୍ସ ଗୁଣନ ୱାଇ କେତେ ହବ? ଏଇଟା ହେଇଯିବ 13 ଇଣ୍ଟୁ 13 169, 169 ବାଇ 6760 ହେଲା।
ତ ଆମେ ଯଦି ନେବା ଏଇଟା 6 4 ନୁଆ 36, ହଁ, ଏଇଟା ହେବ 40। ଠିକ୍ ଅଛି, ମୁଁ ଏଠି ଟିକେ କନଫ୍ୟୁଜ୍ ହେଇଗଲି। ଓକେ, ତ 13 ଗୁଣନ 13 ହେଲା 169, ତାହେଲେ ଇଏ ହେବ 40। 40ଟା ହେଲା କ'ଣ ନା ଏକ୍ସ ଗୁଣନ ୱାଇ ହେଲା 40। ଠିକ୍ ଅଛି, ତାହେଲେ ତାର କେତେଟା ପସିବୁଲ ହେଇପାରିବ? How many such pair? ଦେଖ, ମୁଁ ଲେଖିପାରିବି 1 40, 2 20 ଲେଖିପାରିବି, ହେଲା। ମୁଁ ଲେଖିପାରିବି 4 10 40, 4 10 40, 2 2 20, 1 4, ଆଉ ଲେଖିପାରିବା ଆମେ 5 8 ଲେଖିପାରିବା, ହେଲା। ତାହେଲେ ସେ କ'ଣ ପଚାରିଛି ନା ଯେତେବେଳେ the product of two number ହେଲା ଏତିକି, ତାର HCF ପୁଣି ଦେଇଛି 13, ହେଲା। ତାହେଲେ ଆର କେତେଟା ହେଇପାରିବ? ଦେଖ, ୟା ଭିତରୁ 2 20 ଗୋଟେ ରହିଲା, ଆଉ ଗୋଟେ କ'ଣ ରହିଲା? ଆଉ ଗୋଟେ ହେଉଛି 4 10 ରହିଲା, ହେଲା। ଏ ଦୁଇଟା ହେଇପାରିବ କି? ହେଇପାରିବନି। ତେଣୁ ଆର ଦୁଇଟା ହେଉଛି ହେଇପାରିବ, ହେଲା। ତେଣୁ 2 ହବ ଆର କରେକ୍ଟ ଆନ୍ସର। ଦେଖିଦିଅ, ଆର କରେକ୍ଟ ଆନ୍ସର କ'ଣ ନା 2, ମାନେ 5 ନମ୍ବରଟା ଆର କରେକ୍ଟ ଆନ୍ସର। ତାପରେ ଦେଖ ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍। ଯଦି ବୁଝିପାରୁନଥିବ ଟିକେ ପଜ୍ କରିବା, ଆଉ ଥରେ ଟ୍ରାଏ କରିବ ବୁଝିବା ପାଇଁ, ହେଲା। ମୁଁ ଲାଇଭ୍ କ୍ଲାସ୍ ଟିକେ ହେଲେ ଟିକେ ତ ମୁଁ ସ୍ଲୋଲି ଭଲସେ ବୁଝାଏ। ଏଇଟା ତ ମୁଁ ଯେହେତୁ ରେକର୍ଡେଡ଼ କ୍ଲାସ୍ ହିସାବରେ ଲାଇଭ୍ ଷ୍ଟ୍ରିମ୍ କଟି ଯାଇଥିଲା, ସେଥିପାଇଁ ଏଇଟା ମୁଁ ଇଏ କରୁଛି, ହେଲା। ଓକେ, ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ? The least perfect cube which is divisible by 2, 3, 4 and 6। ତାର କରେକ୍ଟ ଆନ୍ସର କ'ଣ? ମାନେ କ'ଣ କହିଛି ଦେଖ, ଦେଇଛି ଗୋଟେ ୱାର୍ଡ ଲିଷ୍ଟ ଦେଇଛି, ପରଫେକ୍ଟ କ୍ୟୁବ୍ ଯୋଉଟା କି ମାନେ ସେ ପଚାରିଛି ୟାଙ୍କର ଗୋଟେ ମଲ୍ଟିପୁଲ କୋଉଟା, ହେଲା। ତା ମାନେ ସେ ପଚାରିଛି LCM, ହେଲା। ତାହେଲେ ଆର LCM କେତେ ବାହାର କର, ଜଲ୍ଦି ବାହାର କର। ଆର LCM କେତେ? 2, 3, 4, 6। ଆ ଭିତରୁ ବଡ଼ କୋଉଟା? 6। 6ଟା କ'ଣ ଛିଡ଼ି ଯାଉଛି? ଛିଡ଼ୁନି। 6 6 36 ଛିଡ଼ି ଯାଉଛି କି? 4 9 36, 3 12 2। ଓକେ, ଠିକ ଅଛି, ଠିକ ଅଛି। କିନ୍ତୁ ସେ ପଚାରିଛି ବଡ଼, 36 ତ ଅପସନରେ ବି ନାହିଁ। ଆଉ ଟିକେ ଆମେ ଆଗକୁ ଯିବା, ହେଲା। ଠିକ ଅଛି, ତାହେଲେ ଯିବା ଆଉ ଟିକେ। ତାହେଲେ ଆର କରେକ୍ଟ ଆନ୍ସର କ'ଣ ହବ? ଦେଖ, ଏଇଠି ବାହାର କରିଦେବା ଆମେ। ଆ ଭିତରୁ ଆର କରେକ୍ଟ ଆନ୍ସର କ'ଣ ହବ? ଲିଷ୍ଟ ପରଫେକ୍ଟ କ୍ୟୁବ୍ ପଚାରିଛି ସିଏ, ହେଲା। ଓକେ, ତ ଆର କରେକ୍ଟ ଆନ୍ସର ହବ, କ୍ୟୁବଟା କ'ଣ 36ଟା ହେଉଛି କାହାର କ୍ୟୁବ୍ କି? କ୍ୟୁବ୍ ନୁହଁ। ତେଣୁ ଆର କରେକ୍ଟ ଆନ୍ସର ହବ 216, ହେଲା। 216ଟା କାହାର କ୍ୟୁବ୍? 6ର କ୍ୟୁବ୍, ହେଲା। ତେଣୁ ଫଟାଫଟ ବାହାର କରିଦିଅ, 2 ନମ୍ବରଟା ହେଉଛି ଆର କରେକ୍ଟ ଆନ୍ସର। ତାପରେ ଯିବା ନେକ୍ସଟ। ନେକ୍ସଟ ହେଉଛି the least perfect square number which is divisible by 3, 4, 5, 6 and 8। ତାହେଲେ ସେଇଭଳିଆ କ୍ୱେଶ୍ଚିନ୍ ପୁରା। ତ ଦେଖ, ସେ ପଚାରିଛି, ଆଗେ ଫାଷ୍ଟ ଆମେ ବାହାର କରିଦେବା ତାର LCM କେତେ, ହେଲା। ତ LCM ହେଉଛି କେତେ? 3, 4, 5, 6, 8ର LCM କେତେ? ତ ଦେଖ କେମିତି ବାହାର କରିବ ଗୋଟେ ସେକେଣ୍ଡରେ ନା 8, 8ଟା ଛିଡ଼ୁଛି କି? ଛିଡ଼ୁନି, ହେଲା। ତାହେଲେ ଆମେ ଆଗକୁ ଟିକେ ଯିବା। 8 ଦୁନେ 16 ଛିଡ଼ୁଛି କି? 16 ଛିଡ଼ୁନି। 8 16 ଛିଡ଼ୁନି। 8 ତିରି 24, 8 ପଞ୍ଚ 40, 8 48, 8 ସତା 54, 120 ହେଉଛି ତାର ଯାଇ ଛିଡ଼ିବ, ହେଲା। ହିସାବ କର ତମେ, 8 ବା ଅଛି, ତେଣୁ ସେଇ ହିସାବରେ ଆରାମସେ ଜାଣିପାରିବ। 120 ହେଉଛି ୟାର LCM, ହେଲା। ଓକେ, ତ 120 ଯେତେବେଳେ LCM ହେଉଛି, ସେ ପଚାରୁଛି the least perfect square number। ତାହେଲେ 120ଟା ହେବ କି ଆନ୍ସର? 120ଟା କ'ଣ କାହାର ପରଫେକ୍ଟ ସ୍କୋୟାର କି? ସ୍କୋୟାର ନୁହଁ। ତାହେଲେ ଆମେ ଆଗକୁ ଟିକେ ଯିବା। ତ 900 120ରେ ଆମେ ଯଦି ଦେଖିବା, 120ରେ ସେ ଛିଡ଼ୁଥିବ ନା? ତ 900ଟା ଛିଡ଼ୁଛି କି? ଛିଡ଼ୁନି। 1200ଟା ଛିଡ଼ୁଛି, ଏଟା କିନ୍ତୁ କାହାର ଗୋଟେ ସ୍କୋୟାର କି? ସ୍କୋୟାର ନୁହଁ। 2500ଟା ଛିଡ଼ିବ କି 120? ଛିଡ଼ୁନି। ତ 3600 ହେଲା, ଏଟା ବି ଛିଡ଼ୁଛି, ଇଏ ବି ହେଉଛି 60ର ସ୍କୋୟାର, ହେଲା। ତେଣୁ ଆର କରେକ୍ଟ ଆନ୍ସର ଅପସନ୍ ଦେଖିକି ବି ଗୋଟେ ସେକେଣ୍ଡରେ ବି ତମେ ମାରିପାରିବ, ହେଲା। ନମ୍ବର 4 ହେଉଛି ଆର କରେକ୍ଟ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, three different piece of iron are varying length, ଯୋଉଟା ହେଲା 44 ସେଣ୍ଟିମିଟର, 22 ସେଣ୍ଟିମିଟର, 55 ସେଣ୍ଟିମିଟର। ବଢ଼ିଆ କ୍ୱେଶ୍ଚିନ୍, ଏଇଭଳିଆ ହିଁ କ୍ୱେଶ୍ଚିନ୍ ତମର ପରୀକ୍ଷାରେ ଆସୁଛି, ହେଲା। ତ ଦେଖ, ଏହାର କରେକ୍ଟ ଆନ୍ସର କ'ଣ ହବ? ସେ ପଚାରିଛି ଇନଡାଇରେକ୍ଟଲି 44, 22 ଆଉ 55 ସେଣ୍ଟିମିଟର କ'ଣ ପଚାରିଛି? ବଡ଼ ପଚାରିଛି, ମ୍ୟାକ୍ସିମମ୍ ପସିବୁଲ ଲେନ୍ଥ। ତା ମାନେ ସେ କ'ଣ ପଚାରିଛି? HCF ପଚାରିଛି। 44, 22, 55, ଠିକ ଅଛି। ଆର HCF କେତେ ହବ? ୟାର HCF ଦେଖ ଫଟାଫଟ। ଆର ଡିଫରେନ୍ସ ହେଉଛି କେତେ ନା 22। 22ଟା କ'ଣ ଛିଡ଼ୁଛି 55? ଛିଡ଼ୁନି। ଆଉ ଟିକେ ଭାଙ୍ଗିଦେବା, 2 ଗୁଣନ 11, ତ 11 ହେଲା HCF। 11ଟା ସବୁଠି ଛିଡ଼ି ଯାଉଛି, ତେଣୁ 11 ହେଉଛି ଆର କରେକ୍ଟ ଆନ୍ସର, ହେଲା। ତ ନେକ୍ସଟ କ୍ଲାସ୍ରେ ଆହୁରି ବି ଗୁଡ଼ାଏ କ୍ୱେଶ୍ଚିନ୍ ଅଛି, ମୁଁ କରିବା, କିନ୍ତୁ ଯେହେତୁ ଲାଇଭ୍ ନାହିଁ, ମୋର ବି ଟିକେ ଏତେ ଇଣ୍ଟରେଷ୍ଟ ଲାଗୁନି। ମୋତେ ଲାଇଭ୍ କ୍ଲାସ୍ ହିଁ କରିବା ପାଇଁ ଇଣ୍ଟରେଷ୍ଟ ଲାଗେ। ତୁମମାନଙ୍କୁ ଆନ୍ସର୍ କ୍ୱେଶ୍ଚିନ୍ ଯେଉଁଟା ହେଉଛି ମଜାଦାର ଲାଗିବ। ଏଇଟା ରେକର୍ଡେଡ଼ ଥିଲା। ଆଶା କରୁଛି ତୁମମାନେ ଭଲ ପାଇବା ଦେବ, ଆନ୍ସର୍ କମେଣ୍ଟ ବକ୍ସରେ ଲେଖିବ ସବୁଗୁଡ଼ା। ଓକେ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ। ଧନ୍ୟବାଦ।